ପେଣ୍ଡା କକେଇକି ଗୋଟେ ନମସ୍କାର ହେଲୁ, ନମସ୍କାର। ଏଇ ଭିତରେ କଣ କରୁଥିଲୁ କିରେ? ଆରେ, ଭିତରେ କଣ କରୁଥିଲୁ ମହାପୁରୁ ଦେଖିଲୁ?
ଆରେ, ଏଇଟା ହପ ମାନୁନି।
ଆଁ?
ନାଇଁ।
ଇଏ ମହାସାଧୁ ଜଣା ପଡୁଛି ଆଉ। ଏଇ ଗାଁରେ ଏଇ ପିଲାପିଲି ଏରାକ ଭାରି ଅସାଧୁ ଆଉ। ପେଣ୍ଡା କକେଇ କଣ ହେଇଛି ତମକୁ ଜମା?
ତୁ ବି ସେଇଆ।
ନାକରୁ ସିଙ୍ଗାଣି ଏରାକ ହେଇଗଲାଣି।
ଥଣ୍ଡା ହେଇଯାଇଛି।
ଥଣ୍ଡା।
ହଁ।
ଶୁ କରିକି ଆସେ, ଦାନ ଦକ୍ଷିଣା ମିଳିବନି ନହେଲେ। ଆଁ? ଏଇଠି ନମସ୍କାର ସବୁ ଯାକ ହେଇଯାଉଛି।
ହଁ, ଆୟୁଷ୍ମାନ ଭବ।
ଆଁ? ଆଚ୍ଛା କକେଇ, କୋଉଥିପାଇଁ ଡାକୁଥିଲ? କଣ ଅସୁବିଧା ଥିଲା କି?
ଜାଣି ବାପା।
ହଁ।
କଣ କହିବି?
କଣ ଅସୁବିଧା କୁହ।
ଏଇ ଗାଁରେ କାର ଶ୍ରାଦ୍ଧ ହେଲେ ମତେ ଡାକିବେ, କାର ବାହାଘର ହେଲେ ବି ମତେ ଡାକିବେ, ଆଉ କଣ ଜାଣିଛୁ, କାର ଶୁଦ୍ଧଘର ହେଲେ ବି ଡାକନ୍ତି।
ସୁନ୍ଦର ହଜିଆ ବାମୁଣା କିଛି।
ମୁଁ ସବୁ ପ୍ରକାର କାମ କରେ।
ହଉ।
ଆଉ କଣ କରୁ ଜାଣିଛୁ? ଦକ୍ଷିଣା ଦେଲା ବେଳକୁ ଭାଇନା, ବାକି ଖାତାରେ ଲେଖିଦିଅ।
ତମେ କି ଭଳିଆ ପୁରୋହିତ ହେ?
ଆଁ?
ହଁ, ଏମିତି ଗୋଟେ ଗାଉଥବ ବୋଧେ ଜଣା ପଡୁଛି ଆଉ।
ମୁଁ ଯାହା ଜାଣିଛି ନା ଆଉ।
ସୁଧ ହରିଆ ପୁରୋହିତ ମାନେ ଦେଖିଲେ ତଡା ଧରିକି ବାଡ଼ଉଥିବେ ଆଉ।
ଏ ମତେ ସମସ୍ତେ ଡାକିବେ।
ଡାକୁଛନ୍ତି ହେଇଥିବ, ଚନ୍ଦା ବ୍ରାହ୍ମଣ ତ ଡାକୁଥିବେ। ଏଇ ଆଡ଼ିକୁ ନା ପେନ୍ଦା ସୁର ନେଇକି।
ଏଁ?
ଆଚ୍ଛା।
ହଁ।
ତାମାନେ ଆମେ କଣ କରିବା? ଏଠି ତ ବାଘ ବାରଗ କିଛି ମିଳିନି।
କଣ କରିବା କହିଲୁ?
କଣ କରିବା?
ତୁ ଯା ଯାଉଛୁ, ମତେ ଟିକେ ନଉନୁ।
ଇଏ ଯାହା ଜଣା ପଡ଼ିଲାଣି, ଦେହି ପୁଅ ମୋ ପିଲା ମାଇପକୁ ମାରିବ ଆଉ। ଆଁ? ସେ ମୋ ପିଲା ମାଇପ, ମୁଁ ଯୁଆଡେ ଯାଉଛି ଦି ପଇସା ଆଣୁଛି, ପିଲା କୁଟୁମ୍ବ ପୋଷୁଛି। ତମେ ଗଲେ କକେଇ କଣ ହବ? ଦି ଜଣ ହବ, ଦିଟା ଭାଗ।
ତୁ ତ ଭାବୁଛୁ ମୋ ପିଲା ମରନ୍ତୁ।
ମରିଗଲେ ହାଣ୍ଡି ପଡୁଛି ମୋର।
ହଁ, ମୋ ପର ପିଲା ମଲା, ତୋର କଣ ଗଲା?
ମରିଯାଆନ୍ତୁ। ତମେ ତାହେଲେ କଣ କହୁଛ, ଯିବ?
ଯିବି ତୋ ସାଙ୍ଗରେ।
ହଉ ତାହେଲେ ମୋର ଆହୁରି ଚାଲା ଦି ଚାରିଟା ଅଛନ୍ତି।
ନାଇଁ, କୁଆ ଯାଉଛୁ।
ଆଁ?
କୁଆ ଯାଉଛୁ।
କୁଆଡେ?
ହଁ।
ତମେ ଏତେ ବାଟ ଯାଇପାରିବନି, ମୋ ପଛେ ପଛେ ଆସ। ଗୟା ଗୟା।
ଗଇଆ?
ହଁ।
ଯିବି ଯିବି।
ହଁ, ରହ ତାହେଲେ ମୁଁ ଡାକୁଛି।
ଡାକେ ଡାକେ।
ମେଘ ଏଇ ପୂବେଇବାର ଆଇଲାଣି। ହେଲା, ରହ ଡାକିବା। ଆବେ ହଲ ହଲି ଗଲି କୁଆଡେ ବେ? ଏ ଫୁରୁକୁଟିଆ ଚୁଚୁତରା ମୂଷାକୁ ଧରିକି ଶୀଘ୍ର ଆସ, ଯିବା ହାରି, ଆମେ ଏଠି ରହିବାନି, ଗୟା ପଳେଇବା। ଆରେ ଆସୁନୁ।
ବାଲୋ।
ବୋଲୁ।
ଆମକୁ ଡାକିଲ?
ଏଟା ଦିନ ବେଳେ ମେଲି ପକଉଛି।
କୋଉଟା?
ଏଇ ହଲି।
ସିଏ ହଲି ସବୁବେଳେ ହଲୁଥିବ।
ହଲୁଛି।
ହଁ।
ତା ପାଇଁ ଗୋଟେ ବର ପାତ୍ର ଠିକ କରିଛି ମୁଁ।
କାହାକୁ?
ହଁ, ଏଇ ପଟକୁ ବୁଲେ, ଏଇ ଯୋଉଟା ଚାରିଟା ଆଖିରେ ଧଳା ଲୁଗା ପିନ୍ଧିଛି।
ସେ ମଉସାକୁ?
ସିଏ ତ ଠିକ ଆସିବ, ତତେ ବଳେଇବ।
ତାକୁ ମାରିଦିଅ।
ଦେବା ଟାଇମରେ କରିବା ଆଉ। ଆଜ୍ଞା, କଣ କହୁଛ କି?
ତାକୁ ଗୋଟେ ମାରିଦିଏ।
କଣ ପକେଇକି ଡାକୁଛ କି?
ହଁ।
ରହ, ମତେ ବାଟ ଛୁଟିଲାନି।
କକେଇ, ତମକୁ ମାରିଲି।
ମାରିବୁ?
ହଁ।
କେମିତି ମାରିଲୁ? କେମିତି ମାରିଛୁ? ଆୟୁଷ୍ମାନ ଭବ। ଉଠ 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 ଉଠ। ଉଠି ପାରୁନି। ହଁ, ଆରେ ହଉ, ଆୟୁଷ୍ମାନ ଭବ।
ତମର ଡେଲି ଡେଲି କଣ ହଉଛି?
ତୁ ବି ସେଇଆ। ଆଉ ତୁ ଆଉ ମାରିବୁ?
ଏଇଟା ମୁଁ ମାରିବି।
ପଛୁ ନାଗୁ। ଦେଖ, ପଛୁ ମାରିବୁ। ଦେଖି ଦେଖି ଦେଖି। ଏ ମୂଷା ଭଳିଆ କଣ କରିବୁ? ହଁ, ତୁ ଆହୁରି ବାକି ଅଛୁ। ଦେଖି।
ତମେ ଡାକିଲ?
ଭାରି କଣ। ଆଚ୍ଛା, ଆରେ।
ଲୋକ ସଦାବେଳେ ଦଉଥିଲେ ଦାନ ଦକ୍ଷିଣା। କଣ ହେଇଛି କେଜାଣି, ଏଇ 2 ବର୍ଷ ଭିତରେ ଏଇ ପେଣ୍ଡା କକେଇ ଆମର କଣ କରିବାରୁ ମନ୍ତ୍ର ବଟକା ଭୁଲ ବଟକା କରୁଛନ୍ତି। ତା ସହିତ ମୋର ବି ବେଳା ନକ୍ଷତ୍ର ଖରାପ ଯେ ମତେ ବି ଆଉ ଦଉନାହାନ୍ତି। ତେଣୁକରି ମୁଁ ଭାବିଛି ଗୟା ପଳେଇବାକୁ।
ଆମେ ବି ଯିବୁ।
ତମେ ଯିବ? ତା ମରିଯାଉନ।
ନାଇଁ, ଆମେ ଯିବୁ।
ଯିବ?
ହଁ।
ହଉ, ତାହେଲେ।
ଯିବ ଯେ, କକେଇ ମତେ ଦେଇଛନ୍ତି ତାଙ୍କ ଲୁଗାପଟା।
ହଁ। ଦେଇଛନ୍ତି? ତାହେଲେ ଭଲରେ କାନ୍ଧରେ ପକେଇ ଦିଅ।
ଏଇଠିକି ଆସ।
ନା, ମୁଁ ତ ଅସୁବିଧା କରୁଛି, ଯାଉଛି ନହେଲେ।
ଏଇପଟକୁ ବୁଲିକି ଆମେ ତମକୁ ପିନ୍ଧେଇ ଦେବୁ।
ଇଆଡ଼େ ନା ଇଆଡ଼େ?
ଏଇଆଡ଼େ।
ଇଆଡ଼େ କଣ ଦେଇଛି କି? କଣ ପଠେଇଛି?
ରହୁନା, ଦେଖିବନି।
ନା, କଣ କହୁନା କ।
ଜ୍ୟାକେଟ।
ଜ୍ୟାକେଟ, ଆଉ କଣ?
ଆଉ ଲୁଙ୍ଗି।
ଲୁଙ୍ଗିଟା ଦେଇଛି ଆହୁରି, ଆଉ ବାଗେଇକି ନା।
କକେଇ ଓସାରି କିଛି ହେଲେ।
ତମକୁ ସବୁ ଦେଖାଯାଉଛି କଣ?
ସଳଖି ଦିଅ, ଗୋଡ଼କୁ ସଳଖି ଦିଅ।
ଆରେ କଣ ଏଟା ଟାଇଟ୍ ହଉଛି? ଏଟା ମୋ ଜ୍ୟାକେଟ ନୁହଁ। କଣ ପିନ୍ଧିକି ପଡ଼ିବ? ଏତେ ଟାଇଟ୍ କଣ? ଆଉ କାଳୁ ଆଇଲୁ ଆଇଲୁ। ଏରା କଣ ଏତେ ଟାଇଟ୍ ହଉଛି?
ତମ ଘରେ ଏତେ ପିନ୍ଧୁଛନ୍ତି?
ଆମ ଘରେ?
ଆଉ।
କାଇଁ, କଣ ହେଇଛି କି?
କକେଇ, ଏଟାକ ଟେକି ହେଇଗଲା, ଲୁଚେଇ ଦିଅ। ଭାରି ଅସାଧ୍ୟ ଲୋକ ଇଏ ଜଣା ପଡୁଛି। ତମ ଘର ଲୋକକୁ ଆଉ ଦେଖାଯାଉନି ବାଟ?
ନାଇଁ, ତାକୁ ଦେଖାଯାଉନି।
ଦେଖାଯାଉନି। ଏରା ଛାୟା ବିଲାତି ଏରାକ ଦେଇଛନ୍ତି ତମକୁ। ଏଇ କରଡାପଲ୍ଲୀ ଲୋକ ବାଡିବେ ତଡ଼ି ତଡ଼ିକିଆ ଜଣା ପଡ଼ିଲାଣି ଆଉ।
ତମେ ଜ୍ୟାକେଟ କହିଲା।
ଏଟା ଜ୍ୟାକେଟ କି କଣ, ଭଲରେ ଦେଖ। ଆଖିରେ ତ ବୋଧେ ପୁଅ ନାହିଁ।
ନାଇଁ।
ନାଇଁ, ମୁଣ୍ଡରୁ ବାଳ ନାହିଁ କି ଆଖିରେ ପୁଅ ନାହିଁ। ଭଲରେ ଦେଖ।
ହଉ, ଦେଖିଲି।
ଅତି ସୁନ୍ଦର ଦେଖାଯାଉଛି।
ଏ ଫୁରଫୁରିଆ, ଫୁରଫୁରିଆ, ଫୁରଫୁରିଆ ଏଇଟା। ତୋ ଆଖିରେ ପୁଅ ନଥିଲା?
ମୁଁ ଭାବିଲି ତମେ ଏଟା ପିନ୍ଧୁଥିବ।
ଦେଖିଲି କୋଉଦିନ ମୋ ମାଗିନା ଦେଲା।
ଡେରି କରନି, ଆଗରୁ ଗଲେନି ହେରି।
ହେଁ?
ଆଗ ବୁଡିଯିବ, ଚାଲ ବେପୁରକୁ ଚାଲ।
ଚାଲ ଚାଲ, ପଳେଇବା ଚାଲ।
ଆସ କକେଇ ମୋର, ଭ୍ରମଣକୁ ଯିବା ସତର। କକେଇ ଆୟ କକେଇ, ତୁମେ ଆସ ତମ ସାଙ୍ଗର। ଜଳୁଆ ବାହାର ବେଳା ଗଡ଼ିଗଲାଣି ତ ଏଥର। କକେଇ କକେଇ, ତୁମେ ଆସ ତମ ସାଙ୍ଗର।